ନୂଆବର୍ଷ ଆରମ୍ଭରୁ ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଚାଲିଗଲା 28 ଜଣ ପାଲେଷ୍ଟାଇନ ନାଗରିକଙ୍କ ଜୀବନ। 2024 ପରେ 2025 ଆରମ୍ଭ ହୋଇଛି ସତ, କିନ୍ତୁ ଗାଜାରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଚାଲିଯାଇଛି 28 ଜଣ ପାଲେଷ୍ଟାଇନ ନାଗରିକଙ୍କ ଜୀବନ। ଅତି କମ୍ରେ 12 ଜଣ ଏହି ଘଟଣାରେ ଆହତ ହୋଇଥିବା ଜଣାପଡ଼ିଛି ଏବଂ ମୃତକଙ୍କ ମଧ୍ୟରେ ବହୁ ଶିଶୁ ଓ ମହିଳା ଥିବା ଜଣାପଡ଼ିଛି। ତେବେ ଦକ୍ଷିଣ ଗାଜାର ଖାନ ୟୁନିସ୍ ଅଞ୍ଚଳର ବେସାମରିକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିବା ହାମାସ ପକ୍ଷରୁ ଦାବି କରାଯାଉଛି। ତେବେ 2023 ମସିହା ଅକ୍ଟୋବର 7 ତାରିଖରେ ଗାଜା ଉପରେ ଆକ୍ରମଣ କରିଥିଲା ଆଇଡିଏଫ୍। ଏପର୍ଯ୍ୟନ୍ତ 45,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 23 ଲୋକ ବାସଚ୍ୟୁତ ହୋଇଛନ୍ତି। ଆଉ ପୁଣି ଥରେ ଆଜି ଏହି ଗାଜାରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଅନେକ ବିପଦ ବଢ଼ାଇ ଦେଇଛି। ତେବେ ଅକ୍ଟୋବର ଆରମ୍ଭରୁ ଇସ୍ରାଏଲ ଏଠାରେ ଏକ ପ୍ରମୁଖ ଅପରେସନ ଚଳାଇଛି। ଅଲ୍ ଆକସା ସୋହଡା ମେଡିକାଲ ଅନୁଯାୟୀ, କେନ୍ଦ୍ରୀୟ ଗାଜାର ବୁରି ଶରଣାର୍ଥୀ ଶିବିରରେ ରାତାରାତି ଅନ୍ୟ ଏକ ଆକ୍ରମଣରେ ଜଣେ ମହିଳା ଓ ଶିଶୁଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।